ଯେଉଁ ଭଉଣୀମାନେ ଅଛନ୍ତି, ଯେଉଁ ଭାଇମାନେ ଅଛନ୍ତି, ଯେତେବେଳେ ହିଂସାର ଶିକାର ହେଉଛନ୍ତି, ଯେତେବେଳେ ଏସିଡ୍ ଆଟାକ୍ର ଶିକାର ହେଉଛନ୍ତି, ତାଙ୍କୁ ଯାହା ପ୍ରିଭିଲେଜ ମିଳିବା କଥା ସରକାରଙ୍କ ତରଫରୁ ମିଳିଛି। ନିଶ୍ଚିନ୍ତ ଭାବରେ ସରକାରଙ୍କୁ ଧନ୍ୟବାଦ ଜଣାଇବି, ସରକାରଙ୍କୁ ଧନ୍ୟବାଦ ମଧ୍ୟ ଜଣାଉଛି। କିନ୍ତୁ ଅନେକ ଜାଗାରେ ମଧ୍ୟ ସେମାନେ ପାଇପାରିନାହାନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ଡିଜାବିଲିଟିର 21 କାଟାଗୋରୀ ମଧ୍ୟରୁ ଏସିଡ୍ ଆଟାକ୍ ମଧ୍ୟ ଗୋଟେ କାଟାଗୋରୀ, ଯେଉଁଠି ମଧୁବାବୁ ପେନସନ ଯୋଜନା ସହିତ ଲାଗୁ କରାଯାଇଛି। ଆପଣମାନେ ସମସ୍ତେ ଜାଣିଥିବେ, 3-4 ଦିନ ତଳେ ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ ରାଜ୍ୟ ସରକାରଙ୍କୁ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଯେ ଜିଲ୍ଲାପାଳମାନଙ୍କୁ ଯେଉଁ ଯେଉଁ ଜାଗାରେ ଅଛନ୍ତି ପୀଡ଼ିତାମାନେ ବା ପୀଡ଼ିତମାନେ, ସେମାନଙ୍କର ଲିଷ୍ଟ କରାଯାଉ ଏବଂ ସେମାନଙ୍କୁ ମଧୁବାବୁ ପେନସନ ଯୋଜନା ସହିତ ତାଙ୍କୁ ସୁଯୋଗ ଦିଆଯାଉ। ଏଠି କହିବାର ଉଦ୍ଦେଶ୍ୟ ହେଉଛି, ମଧୁବାବୁ ପେନସନ ଯୋଜନା ମାନେ ପାଉଛନ୍ତି ସତ କଥା, କିନ୍ତୁ ଯେଉଁ ଯାହା ପାଇବା କଥା ପାଉନାହାନ୍ତି। ଯେଉଁ 80% ଅଧିକା ଯଦି ଜଣେ ଆଘାତ ହେଉଛି ପୀଡ଼ିତା, ସେ ଜାଗାରେ 3500 ଟଙ୍କା ଦିଆଯାଉଛି। ବିଲୋ 80% ଯେଉଁମାନେ 1000 ଟଙ୍କା, 1200 ଟଙ୍କା ପାଉଛନ୍ତି। ତା ଛଡ଼ା ଯେତେବେଳେ ଇମିଡ଼ିଏଟଲି କୌଣସି ଗୋଟେ ଇନସିଡେଣ୍ଟ ଘଟୁଛି, ଯଦି ଏସିଡ୍ ଆଟାକ୍ର ଶିକାର ହେଉଛନ୍ତି, ଯଦି ସମ୍ପୂର୍ଣ୍ଣ ରୂପରେ ଯଦି ମୁହଁ ଯଦି ପୋଡ଼ିଯାଉଛି, ସେ ଜାଗାରେ ତାଙ୍କୁ କମ୍ପେନସେସନ୍ 5 ଲକ୍ଷରୁ 8 ଲକ୍ଷ ଟଙ୍କାର ବ୍ୟବସ୍ଥା କରାଯାଇଛି। 50 ଭାଗରୁ ଅଧିକ ଯଦି କ୍ଷତିଗ୍ରସ୍ତ, ସେଠି ମଧ୍ୟ 5 ଲକ୍ଷର ବ୍ୟବସ୍ଥା କରାଯାଇଛି। 50 ଭାଗରୁ କମ୍ ବା 20%, ଶତକଡ଼ା 20% ଯଦି ତାଙ୍କର ଡିସଫିଗର ହେଉଛି, ସେ ଜାଗାରେ 3 ଲକ୍ଷ ଟଙ୍କାର କରାଯାଇଛି କ୍ଷତିପୂରଣ। କ୍ଷତିପୂରଣ ଯେତେବେଳେ ଆଇନଟି ଆସିଲା, ଆପଣମାନେ ଜାଣିଥିବେ, 2006ରେ ଲକ୍ଷ୍ମୀ ଭର୍ସେସ୍ ୟୁନିୟନ ଇଣ୍ଡିଆ ଯେତେବେଳେ ଗୋଟିଏ ନିର୍ଦ୍ଦେଶନାମା ଜାରି କରିଥିଲେ, ସେଇ ସମୟରୁ ଏମାନେ ମଧୁବାବୁ ପେନସନ ଯୋଜନା ସହିତ 2017ରୁ ଆରମ୍ଭ କରାଯାଇଛି। ୟାଙ୍କର ସବୁ ପ୍ରକାର ଟ୍ରିଟମେଣ୍ଟର ବ୍ୟବସ୍ଥା କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ କ୍ଷତିପୂରଣ କଥା ଯେଉଁ କଥା କୁହାଯାଉଛି, ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ପ୍ରମୋଦିନୀଙ୍କ ଛଡ଼ା ଆଉ ଯେଉଁମାନେ ଅଛନ୍ତି ସେମାନେ ପାଇନାହାନ୍ତି। 25 ବର୍ଷର ଯାହା ଏକ୍ସପିରିଏନ୍ସ ଆମର କହୁଛି, ଆମ ପାଖରେ 50 ଜଣ, ମୋଟାମୋଟି 50 ଜଣ ପୀଡ଼ିତା ଆମ ସହିତ ଆସୋସିଏଟ୍ ଅଛନ୍ତି। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଆମେ ଯେତେବେଳେ କାର୍ଯ୍ୟ ଆରମ୍ଭ କଲୁ 10-11 ବର୍ଷ ଧରିକିନା, ସେତେବେଳେ ଏବେ ଦେଖାଯାଉଛି 23 ଜଣ ଆମ ସହିତ ଜଡ଼ିତ ଅଛନ୍ତି ବା ବିଭିନ୍ନ ସମୟରେ ଆମ ସହିତ ଯୋଗାଯୋଗ କରନ୍ତି। ତାଙ୍କୁ କିଭଳି ଭାବେ ସହଯୋଗ ମିଳିବ, କେମିତି କ୍ଷତିପୂରଣ ପାଇପାରିବେ, କେମିତି କେଉଁ ଯୋଜନା ସହିତ ଯୋଗାଯୋଗ କରିବେ, ପ୍ରାଇମ ମିନିଷ୍ଟର ରିଲିଫ ଫଣ୍ଡରୁ କେମିତି ସହଯୋଗ।